Hello friends, welcome to my YouTube channel. ମୁଁ ଜଗମୋହନ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକୋ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପୁରା ଟ୍ରେଣ୍ଡିଂ ଟପିକ୍ ଏବଂ ଗୋଟେ ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେବା, ଦ ବଏଜ୍ ଲକର୍ ରୁମ୍ ବିଷୟରେ, ଯେଉଁଟାକି ପୁରା ଟ୍ରେଣ୍ଡିଂ ଅଛି ୱିକ୍ରେ। କିନ୍ତୁ ମୁଁ ଏଇଟା ଭିଡ଼ିଓ କରିବି କି ନ କରିବି ସେଇଟା ମୁଁ ଚିନ୍ତା କରୁଥିଲି, କାରଣ ଏତେ ସେନ୍ସିଟିଭ୍ ମ୍ୟାଟରରେ ମୁଁ ଗୋଟେ ଟେକ୍ ଚ୍ୟାନେଲ୍ରେ, ଅବଶ୍ୟ ଏଇଟା ଟେକ୍ ସହିତ ରିଲେଟେଡ଼୍ ଅଛି, ତଥାପି ମୁଁ କରିବି କି ନାହିଁ ବୋଲି ଭାବୁଥିଲି। କିନ୍ତୁ ଓଡ଼ିଶାରେ ଏତେ ଯାଏଁ କେଉଁ ମିଡ଼ିଆ କଭରେଜ୍ ଆସିନି, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଏତେ ଯାଏଁ ବଏଜ୍ ଲକର୍ ରୁମ୍କୁ ନେଇକି କେହି ବି ଭିଡ଼ିଓ କରିନାହାନ୍ତି। ତ ମୁଁ ଭାବିଲି ଏଇଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ସମସ୍ତେ ଜାଣନ୍ତୁ, କିଛି ଗୋଟେ ଏଇ ବଏଜ୍ ଲକର୍ ରୁମ୍ ଏମିତି ଗୋଟେ ଚାଲିଛି, ଏଇଭଳିଆ ଗୋଟେ ମେଣ୍ଟାଲିଟି ଟିନେଜର୍ ପିଲାମାନେ, ସ୍କୁଲର ପିଲାମାନଙ୍କ ମୁଣ୍ଡରେ ଏଇ ଟାଇପ୍ର ସବୁ ଜିନିଷ ଆସୁଛି। ତ ସେସବୁ ଜିନିଷ ଉପରେ ଗୋଟେ ଆଲୋକପାତ କରିବା ପାଇଁ ଏ ଭିଡ଼ିଓ ମୋର। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା boys locker room. Boys locker room ଏଇଟା ଗୋଟେ ସାଉଥ୍ ଦିଲ୍ଲୀରେ ସ୍କୁଲ ପିଲାମାନଙ୍କ ଦ୍ୱାରା କ୍ରିଏଟ୍ କରାଯାଇଥିବା ଗୋଟେ ପ୍ରାଇଭେଟ୍ ଚାଟ୍, ଯେଉଁଟା ଚାଟ୍ ଗ୍ରୁପ୍ ସେମାନେ କ୍ରିଏଟ୍ କରିଥିଲେ ଏବଂ ସେ ଚାଟ୍ ଗ୍ରୁପ୍ଟା କ୍ରିଏଟ୍ କରିଥିଲେ ଇନଷ୍ଟାଗ୍ରାମ ୟୁଜ୍ କରିକି। ତ ଇନଷ୍ଟାଗ୍ରାମରେ ଏଇଟା ଗୋଟେ ପ୍ରାଇଭେଟ୍ ଚାଟ୍ ଗ୍ରୁପ୍। ତ ଏଇ ଚାଟ୍ ଗ୍ରୁପ୍ରେ ନର୍ମାଲ୍ ଆମେ ଚାଟ୍ ଗ୍ରୁପ୍ କରୁଛେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଚାଟ୍ ଗ୍ରୁପ୍ରେ ସେମାନେ କଥା ହେଉଥିଲେ ଝିଅମାନଙ୍କ ବିଷୟରେ। ତ ଝିଅମାନଙ୍କ ବିଷୟରେ ବି କଥା ହେବା କିଛି ଖରାପ ନୁହଁ, କାରଣ ପୁଅମାନେ ନର୍ମାଲି ଝିଅମାନଙ୍କ ସାଙ୍ଗରେ କଥା ହୁଅନ୍ତି। ତ ସେ କଥାବାର୍ତ୍ତାଟା ଯେତିକି ଲିମିଟ୍ରେ ରହିବା କଥା ସେସବୁ ଲିମିଟ୍ରେ ନଥିଲା। ମାର୍ଚ୍ଚ ମାସ, ଏଇ ମାର୍ଚ୍ଚ ମାସରେ ହିଁ ସେ ଚାଟ୍ ଗ୍ରୁପ୍ଟା କ୍ରିଏଟ୍ କରିଛନ୍ତି, ସେ ଆଡ଼ମିନ୍ କ୍ରିଏଟ୍ କରିଥିଲେ ଏବଂ ସେଥିରେ 100ରୁ ଅଧିକ ପୁଅ ପିଲା ଥିଲେ, ଯେଉଁମାନେ କି ଟିନେଜର୍ ଏବଂ 10th, 11th ଏଇ ସବୁ ଷ୍ଟାଣ୍ଡାର୍ଡ଼ର ଛୁଆମାନେ, ଯେଉଁମାନେ 15 ବର୍ଷରୁ କମ୍ ଛୁଆ। ସେମାନେ ଝିଅମାନଙ୍କ ବିଷୟରେ ଯେଉଁ କଥାବାର୍ତ୍ତା ହେଉଥିଲେ, ବହୁତ ଖରାପ କଥାବାର୍ତ୍ତା ହେଉଥିଲେ। ଏଇଭଳି ଭାବରେ ମାନେ ଯେଉଁ ଚାଟ୍ ସବୁ ସ୍କ୍ରିନସଟ୍ ଆସିଛି, ସେସବୁ ଯଦି ଆପଣ ଦେଖିବେ ଆଖିକି ବିଶ୍ୱାସ କରିପାରିବେନି। ସେ ଏଇଭଳି ଭାବରେ ଗୋଟେ ରେପ୍ ପ୍ଲାନିଂ କରୁଥିଲେ, ମାନେ ଏଇ ଲକଡାଉନ୍ ସମୟରେ ଆରାମସେ ଏଇଭଳିଆ ସର୍ଟ ଲିଷ୍ଟ କରୁଥିଲେ, ଏଇ ଝିଅକୁ ତାଙ୍କ କ୍ଲାସମେଟ୍, ସ୍କୁଲମେଟ୍ ଝିଅମାନଙ୍କୁ, ଏଇସବୁ ଝିଅମାନେ ଅଛନ୍ତି, ଏଇମାନଙ୍କୁ ଚାହିଁଲେ ଆମେ ଆରାମସେ ରେପ୍ ଆଟେମ୍ପ୍ଟ କରିପାରିବା। ଗ୍ୟାଙ୍ଗ ରେପ୍ର ସେମାନେ ଇଏ କରୁଥିଲେ, ପ୍ଲାନିଂ କରୁଥିଲେ। ଗୋଟେ ସେମାନଙ୍କ ଫଟୋକୁ ସବୁ ସେ ସେୟାର କରିକି ସେଇ ଗ୍ରୁପ୍ରେ ସେମାନଙ୍କୁ ବଡି ପାର୍ଟ ସବୁ ଅବଜେକ୍ଟିଫାଇଂ କରୁଥିଲେ। ମାନେ ବହୁତ ଖରାପ ପ୍ରକାରର ଜିନିଷ ହେଉଥିଲା, ଯେଉଁମାନଙ୍କୁ ମେଣ୍ଟାଲିଟି ଏତେ ଖରାପ ଘୃଣ୍ୟ ବୋଲି ଏତେ ଛୋଟ ଛୁଆଙ୍କର ମେଣ୍ଟାଲିଟି ଏତେ ଖରାପ ବି ହେଇଯାଇପାରେ। ଲୋକମାନଙ୍କ ଭିତରେ ଗୋଟେ ରୋଷ ଆସିଥିଲା ଏବଂ ତୁରନ୍ତ ସେଇଭଳି ପିଲାମାନଙ୍କୁ ଏଠାରେ ତାଙ୍କୁ ଗିରଫ କରାଯାଉ, ଏଇଭଳିଆ ଗୋଟେ କମ୍ପ୍ଲେନ୍ ଆସିଥିଲା ଦିଲ୍ଲୀ ପୋଲିସ ପାଖରେ। ଫ୍ରେଣ୍ଡସ୍, ଗୋଟେ ଝିଅ ପିଲା ଯେତେବେଳେ ସାହସ କରିକି ଏସବୁ ସ୍କ୍ରିନସଟ୍କୁ ସେୟାର କରିଥିଲା ସୋସିଆଲ ମିଡ଼ିଆରେ, ତ ଏଇଭଳି ଗୋଟେ ଜିନିଷ ଜାଣିବାକୁ ପାଇଥିଲେ ସମସ୍ତେ। ତ ଏ କମ୍ପ୍ଲେନ୍ ଆସିଲା ପରେ ଦିଲ୍ଲୀ ଓମେନ୍ କମିଶନର ଯିଏ ଚେୟାରପର୍ସନ୍ ଥିଲେ, ଯିଏ ସ୍ୱାତି ମାଲିୱାଲ ତାଙ୍କ ନାଁ, ସେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କମ୍ପ୍ଲେନ୍ ଫାଇଲ୍ କରିଥିଲେ ଦିଲ୍ଲୀ ପୋଲିସ ପାଖରେ ଏବଂ ଗୋଟେ ନୋଟିସ୍ ବି ଜାରି କରିଥିଲେ ଫେସବୁକ୍ ପାଖକୁ ଯେ ଏଇଭଳି ଗୋଟେ ଚାଟ୍ ରୁମ୍ ଚାଲିଛି ବୋଲି। ତ ସିଏ ତାଙ୍କ ନୋଟିସ୍ ଯେଉଁ ଦେଇଛନ୍ତି, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖୁଥିବେ, ସେ ନୋଟିସ୍କି ଆପଣ ପଢ଼ନ୍ତୁ। ସେ ନୋଟିସ୍ରେ ବି ସେ ଦର୍ଶାଇଥିଲେ ତାଙ୍କ name, user name, IP address, password, ମାନେ ମେଲ୍ ଆକାଉଣ୍ଟ, ଏସବୁ ଟ୍ରେସ୍ କରିକି ପ୍ରତି ଗୋଟେ ଗୋଟେ ପିଲାଙ୍କୁ ଧରନ୍ତୁ ଏବଂ ତୁରନ୍ତ ଗିରଫ କରାଯାଉ ଏଇଭଳି ପିଲାମାନଙ୍କୁ। ତ ଏଇ ଦିଲ୍ଲୀ ପୋଲିସ ଯେତେବେଳେ ଏଇସବୁ ଇନଭେଷ୍ଟିଗେଟ୍ କରିଥିଲା ଏବଂ ଜାଣିବାକୁ ପାଇଥିଲେ ଏମାନେ ହେଉଛନ୍ତି ସବୁ ଇଲାଇଟ୍ ମାନେ ଫ୍ୟାମିଲିର ପିଲା, ମାନେ ବହୁତ ବଡ଼ ବଡ଼ ଫ୍ୟାମିଲିର ଲୋକ ଏମାନେ, ଯେଉଁମାନେ କି ବହୁତ ବଡ଼ ବଡ଼ ସ୍କୁଲରେ ବି ପାଠ ପଢ଼ୁଛନ୍ତି ଏବଂ ମାନେ ନାମୀ ଦାମୀ ଘରର ପିଲା ଏମାନେ। ଏମାନଙ୍କ ଘରେ ସବୁ ପ୍ରକାର ଫେସିଲିଟିଜ୍ ଅଛି। ଏମାନଙ୍କ ପାଖରେ ଇଣ୍ଟରନେଟ୍ର ବ୍ରଡ଼ବ୍ୟାଣ୍ଡର କନେକ୍ସନ୍ ଅଛି, ଲ୍ୟାପଟପ୍ ଅଛି, ସ୍ମାର୍ଟ ଟିଭି ଅଛି, କମ୍ପ୍ୟୁଟର ଅଛି, ମୋବାଇଲ ଫୋନ୍ ଅଛି, ସମସ୍ତେ ଆଇଫୋନ୍ ୟୁଜ୍ କରୁଛନ୍ତି। ତ ଏଇଭଳି ଭାବରେ ତାଙ୍କର ବଡ଼ ବଡ଼ ଫ୍ୟାମିଲିର ପିଲା ହେଲେ ବି ସେମାନଙ୍କ ମୁଣ୍ଡ ଭିତରେ ଏଇଭଳି ଗୋଟେ ଘୃଣ୍ୟ ମାନସିକତା ଚାଲିଛି ବୋଲି କେହି ବି ଜାଣିନଥିଲେ। ଏଇଟା ଇନଡାଇରେକ୍ଟଲି ଆମେ କହିବା ଯଦି ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ହିଁ ସେମାନେ ଦାୟୀ, କାରଣ ସେମାନେ ଗାଇଡ଼ କରୁନାହାନ୍ତି ତାଙ୍କ ପିଲାଙ୍କୁ। ଏଇଭଳି ଭାବରେ ଗୋଟେ ମାନସିକତା ତାଙ୍କର କ୍ରିଏଟ୍ ହେଇଛି ମୁଣ୍ଡ ଭିତରେ। ସେମାନେ ଜମା ବି ଦେଖୁନାହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ, ସେମାନେ ଜମା ଚେକ୍ କରୁନାହାନ୍ତି। ମୁଁ କହିବି ସେମାନଙ୍କୁ ଚେକ୍ କରିବା ନିହାତି ଦରକାର। ଯଦି 14-15 ବର୍ଷ ଛୁଆ ହାତରେ ଏତେ ସବୁ ଇଣ୍ଟରନେଟ୍ର ଆକ୍ସେସ୍ ଦେଉଛନ୍ତି ଆପଣ, ତ ଏସବୁ ଜିନିଷ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। କାରଣ ଆପଣ ଇଣ୍ଟରନେଟ୍ଟାକୁ ସେ କ'ଣ କନଷ୍ଟ୍ରକ୍ଟିଭ୍ ୱେରେ କି ଡେଷ୍ଟ୍ରକ୍ଟିଭ୍ ୱେରେ ୟୁଜ୍ କରୁଛି ଆପଣଙ୍କର, ଏଇଟା ଆପଣ ହିଁ ତାକୁ ଗାଇଡ଼ କରିପାରିବେ, ଅନ୍ୟ କେହି ଗାଇଡ଼ କରିପାରିବେନି। ସେଇଟା ଆପଣଙ୍କର କାମ। ଆପଣଙ୍କ ଛୁଆ କ'ଣ କରୁଛି ଆପଣ ନିଜେ ଜାଣିବା ଦରକାର। ତ ଏଇଭଳି ଜିନିଷ ଦେଖିବାକୁ ମିଳିନଥାନ୍ତା। ତ ଖାଲି ପୁଅମାନଙ୍କ କଥା କହିନି, ମାନେ ଏଇଭଳି ଇନଭେଷ୍ଟିଗେସନ୍ ଜଣାପଡ଼ିଛି ଝିଅମାନଙ୍କର ବି ବଏଜ୍ ଗାର୍ଲସ ଲକର୍ ରୁମ୍ ସେମାନଙ୍କର ଅଛି, ସେମାନେ ବି ଏମିତି କରୁଛନ୍ତି। ତ ଦିଲ୍ଲୀ ପୋଲିସ ତାପରେ ଆକ୍ସନ୍ ନେଇଥିଲା ଏବଂ ଗୋଟେ 15 ବର୍ଷର ଛୁଆ ଯିଏକି ଆଡ଼ମିନ୍ ଥିଲା ତାକୁ ଗିରଫ କରାଯାଇଥିଲା ତୁରନ୍ତ।
ତୁରନ୍ତ ଗିରଫ କରିସାରିଲା ପରେ କିନ୍ତୁ ଏଠି ଗୋଟେ ଏତେ ଲଜ୍ଜାକର ଘଟଣା ପୁଣି ଆଉ ଘଟିଥିଲା। ଏ ତୁରନ୍ତ ଗିରଫ କରିବା ପରେ ତୁରନ୍ତ ଆଉ ଗୋଟେ ସେ ଆକାଉଣ୍ଟ ଯେତେବେଳେ ଫ୍ରିଜ୍ କରାଯାଇଥିଲା ଏବଂ ସେ ବଏଜ୍ ଲକର୍ ରୁମ୍ର ଚାଟିଂ ଗ୍ରୁପ୍ ଯେତେବେଳେ ଡିଆକ୍ଟିଭେଟ୍ କରିଦିଆଯାଇଥିଲା, ତୁରନ୍ତ ସେମାନେ ଆଉ ଗୋଟେ ମାନେ ବଏଜ୍ ଲକର୍ ରୁମ୍ 2.0 କରିକି ଆଉ ଗୋଟେ ଚାଟ୍ ଗ୍ରୁପ୍ କ୍ରିଏଟ୍ କରିଥିଲେ ଏବଂ ସେଥିରେ ପୁଣି ଆଡ଼୍ କରିଥିଲେ ତାଙ୍କ ସାଙ୍ଗମାନଙ୍କୁ। ଏବଂ ସେଥିରେ ଆପଣ ଦେଖିପାରୁଥିବେ ସେ ଲେଖିକି କ'ଣ କହିଛନ୍ତି, "Let's start it's again, but this time join the group with fake account so no one can expose you. Message me the username and fake account." ତ ଏଇ ପରେ ଫେସବୁକ୍ର ମୁଣ୍ଡବିନ୍ଧା ହେଇଥିଲା। ଫେସବୁକ୍ ତରଫରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ସେ ଦର୍ଶାଇଛନ୍ତି, ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ, ସେ ନୋଟିସ୍ରେ ଫେସବୁକ୍ ନିଜେ ଦର୍ଶାଇଛି ଯେ ଏଇଭଳି ଭାବରେ କୌଣସି ଆକ୍ଟକୁ ସିଏ ଜମା ବି ସହ୍ୟ କରିପାରିବନି, କାରଣ ଏଇଟା କୌଣସି ଫିମେଲ୍ ଏଗନେଷ୍ଟରେ କି ଏଇଭଳି ଗୋଟେ କ୍ରିମିନାଲ ଚାଟିଂକୁ ସେ କେବେ ବି ଆଲାଉ କରିବନି ତା ଗ୍ରୁପରେ। କିନ୍ତୁ ସେଇଟା ତା AI ଏଇଟାକୁ ଆଇଡେଣ୍ଟିଫାଏ କରିପାରୁନି, କାରଣ ଏମାନେ ଯେଉଁ ୱାର୍ଡ଼ ସବୁ ୟୁଜ୍ କରୁଛନ୍ତି ପୁରା ଦେଶୀ ୱାର୍ଡ଼। ତ ସବୁ ଜିନିଷକୁ ତ AI ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ଆଲଗୋରିଦମ୍ ସିଏ କ୍ୟାପଚର୍ କରିପାରିବନି କେବେ ବି। ମାନେ ଏମିତି କିଛି ୱାର୍ଡ଼ ଅଛି ଯେଉଁଟାକି ସେ ଚାହିଁଲେ ମାନେ ଜାଣିପାରିବ ଫେସବୁକ୍ ଯେ ହଁ, ଏଇ ଟାଇପ୍ର ଗୋଟେ ଆବ୍ୟୁସିଭ୍ ଜିନିଷ ଚାଲିଛି। ତ ସେଇ ସବୁ ଜିନିଷକୁ ସେ ଚାହିଁଲେ କ୍ୟାପଚର୍ କରିପାରିବ, ବ୍ଲକ୍ କରିପାରିବ। ତ ଆପଣମାନଙ୍କର ବି ମୁଁ ଟେକ୍ନିକାଲି କହିବି, ଯଦି କୌଣସି ଝିଅମାନଙ୍କୁ ବି ସେମାନେ ଆସଲ୍ଟ କରୁଥିଲେ ଏବଂ ହଇରାଣ କରୁଥିଲେ, ତାଙ୍କର ଫଟୋକୁ ଆଣିକି ଏମାନେ ୟୁଜ୍ କରିକି ଏଇ ଟାଇପ୍ର ସବୁ ହଇରାଣ କରୁଥିଲେ ପିଲାମାନଙ୍କୁ, ତ ସେମାନେ ଚାହିଁଲେ ରିପୋର୍ଟ ବି କରିଦେଇ ପାରିଥାନ୍ତେ। ଯଦି ଦୁଇ ତିନି ଜଣ ମିଶିକି ରିପୋର୍ଟ କରିବେ ସେମିତି ଚାଟ୍ ଗ୍ରୁପ୍ ଉପରେ, ସେମିତି ଚାଟିଂ ସାଇଟ୍ ଉପରେ ଏବଂ କାହାର ଆକାଉଣ୍ଟ ଉପରେ, ତ ସେଇଟାକୁ ଫେସବୁକ୍ କି ଇନଷ୍ଟାଗ୍ରାମ ଏସବୁ ରିପୋର୍ଟ ଦେଖିଲା ପରେ ସେକୁ ଭେରିଫାଇ କରିକି ସେ ସବୁ ଆକାଉଣ୍ଟକୁ ବ୍ଲକ୍ ବି କରିଦେଇପାରିବ। ଏଇଟା ଗୋଟେ ସଜେସନ୍ ଆପଣମାନଙ୍କ ପାଇଁ। ଆଉ ଝିଅ ପିଲାମାନେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ପ୍ରାଇଭେଟ୍ ସେଟିଂଟାକୁ, ଯେଉଁଟା ସିକ୍ୟୁରିଟି ସେଟିଂ ରହୁଛି, ଆପଣ ପୁରା 100% ଆକ୍ଟିଭ୍ କରି ରଖନ୍ତୁ। ପ୍ରତି ଗୋଟେ ଗୋଟେ ପଏଣ୍ଟକୁ ଆପଣ ଆକ୍ଟିଭ୍ କରି ରଖନ୍ତୁ। ଆପଣଙ୍କ ଫଟୋକୁ ଯିଏ କେମିତି କେହି ଆପଣ ଯେଉଁଟା ପୋଷ୍ଟ କରୁଛନ୍ତି ସେଇଟାକୁ କେହି ଯେମିତି ଡାଉନଲୋଡ଼୍ କରିପାରିବେନି, ଆପଣଙ୍କ ଫଟୋକୁ ନେଇକି ଅନ୍ୟ କେଉଁଠି ସେୟାର ବି କରିପାରିବେନି। ଆପଣଙ୍କର ଏଇସବୁ ସେଟିଂ ଆପଣମାନଙ୍କ ହାତରେ ଅଛି। ଆପଣମାନେ ନିଜେ ଚାହିଁଲେ ବି ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସେଭ୍ କରି ରଖିପାରିବେ। ତ ଏଇଟା ଗୋଟେ ନିର୍ଦ୍ଦେଶ ଥିଲା ଆପଣମାନଙ୍କ ପାଇଁ। ତ ଏଇଭଳି ଭାବରେ ସେମାନେ ସେକେଣ୍ଡ ଆକାଉଣ୍ଟ ବି କରିଥିଲେ। ଫେସବୁକ୍ ତରଫରୁ ଏମିତି ଗୋଟେ ନୋଟିସ୍ ବି ଆସିଛି ଏବଂ IT cell ବାଲା, IT department ଏସବୁ ଜିନିଷକୁ ପୁରା ତଦାରଖ କରୁଛି ବର୍ତ୍ତମାନ ଏ ୱିକ୍ରେ। ଏବଂ କୌଣସି କୌଣସି ଜାଗାରେ, ପୁରା ଦେଶରେ ବି କେଉଁ କେଉଁ ଜାଗାରେ ଏମିତି ସବୁ ଜିନିଷ ଚାଲିଛି, ଏଇଭଳି ପ୍ରାଇଭେଟ୍ ଚାଟିଂ। ଏବଂ ସେ ଯେକୌଣସି ଜାଗାରେ ହେଉ, ଟ୍ୱିଟରରେ ହେଉ କି ଫେସବୁକ୍ରେ ହେଉ କି ଇନଷ୍ଟାଗ୍ରାମରେ ହେଉ କି ହ୍ୱାଟ୍ସଆପ୍ରେ ହେଉ, ତ ବହୁତ ଏମିତି ଗ୍ରୁପ୍ ବି ଦେଖିବାକୁ ମିଳିଛି। ରିସେଣ୍ଟଲି ପୁଣି କଲିକତାରେ ବି ଏମିତି ଗୋଟେ ଗ୍ରୁପ୍ ଆସିଛି, ଯେଉଁମାନେ କି ଲେଡ଼ିଜ୍ମାନଙ୍କୁ ଏବଂ ଝିଅମାନଙ୍କୁ ବହୁତ ହଇରାଣ କରିଛନ୍ତି ସେ ଗ୍ରୁପ୍ରେ। ତ ଏଇଭଳି ଗୋଟେ ଜିନିଷ ଏ ଲକଡାଉନ୍ ସମୟରେ ସମସ୍ତେ ଦେଖିବାକୁ ପାଇଛନ୍ତି ଯେ ଇଣ୍ଟରନେଟ୍କୁ ୟୁଜ୍ କରି କେତେ ଖରାପ ହେଇଯାଇପାରୁଛି ପିଲାମାନଙ୍କ ଅବସ୍ଥା। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଇନଫର୍ମେଟିଭ୍ ଥିବ। ଆପଣମାନଙ୍କ ଛୁଆମାନେ ଯଦି ଟିନେଜର୍ ଅଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ସେମାନଙ୍କୁ ଗାଇଡ଼ କରିବାକୁ, ତ ଏଇଭଳି ଭାବରେ ଗାଇଡ଼ କରନ୍ତୁ, ତାଙ୍କୁ ଭଲ ବାଟରେ ନେଇକି ଯାଆନ୍ତୁ। ଇଣ୍ଟରନେଟ୍ର ୟୁଜ୍କୁ ଭଲ ଭାବରେ ୟୁଜ୍ କରିବା ପାଇଁ ଆପଣମାନେ ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ଏଇଆ ହିଁ ଉଦ୍ଦେଶ୍ୟ ଥିଲା। ଆଶା କରୁଛି ଭିଡ଼ିଓରେ ଆପଣମାନେ କିଛି ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଭିଡ଼ିଓଟିକୁ ସେୟାର କଲା ପରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Friends, till then, signing out, Jagmohan.